ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅଳ୍ପକେରୁ ବୃଥା ହେବାରୁ ଡି କକଙ୍କ ଶତକ। ରୋମାଞ୍ଚକର ମ୍ୟାଚ୍ର 2 ରନ୍ରେ ହାରି ଆଇପିଏଲ୍ରୁ ବିଦାୟ ନେଲା କୋଲକାତା। ପୁଣି ଫେରିବ ଗ୍ରୀଷ୍ମ ଲହରୀ, 22ରେ 44 ଡିଗ୍ରୀ ଛୁଇଁବ ତାତି। ଆଠ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ମା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ। ପାଟଣାଗଡ଼ର ପୁନରାବୃତ୍ତି, ବାହାଘର ଗିଫ୍ଟରେ ଫୁଟିଲା ବୋମା। କ୍ଷଣିକରେ ବଦଳିଗଲା ଖୁସିର ମାହୋଲ। ବରର ଅବସ୍ଥା ସଙ୍କଟାପନ୍ନ। ଆଜତକର ରିପୋର୍ଟ ଅନୁଯାୟୀ ଏହି ଘଟଣା ବାସିର ଜିଲ୍ଲା ୱଜଦା ସ୍ଥିତ ମିଠାମାର ଗାଁର। ଏଠାରେ ମେ 12 ଏକ ବିବାହ ହୋଇଥିଲା। 34 ଫ୍ରାନ୍ସ ରାଷ୍ଟ୍ରଦୂତ ରୁଷର ନିଷ୍କାସିତ, ପ୍ରତିଶୋଧ ନେଉଛନ୍ତି ଭ୍ଲାଦିମିର ପୁଟିନ। ଆନ୍ଦପୁରରେ ଅଭାବନୀୟ ଘଟଣା, ସ୍ୱାମୀ ସ୍ତ୍ରୀଙ୍କ ପରେ ବିଷ ପିଇ ମାର ଆତ୍ମହତ୍ୟା ଉଦ୍ୟମ। ବରଗଡ଼ରେ ଜିଏସ୍ଟି ଠକେଇ ଅଭିଯୋଗ, ବିଭାଗ ପକ୍ଷରୁ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି। ସିନା ବୋରା ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ। ରାଜ୍ୟ କ୍ୟାବିନେଟର 32ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଇଣ୍ଡିଗୋ ଏୟାରଲାଇନ୍ସରୁ ବିଦାୟ ନେବେ ରୋନୋ, ପିଟର ହେବେ ନୂଆ ସିଇଓ। ବ୍ୟକ୍ତିଗତ କାରଣ ଦର୍ଶାଇ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଇସ୍ତଫା। ଭାରତରେ ପ୍ରଥମ ବ୍ରହ୍ମପୁତ୍ର ନଦୀ ତଳେ ତିଆରି ହେବ ରାସ୍ତା ଓ ରେଲ ଲାଇନ୍। ଶିବଲିଙ୍ଗକୁ ନେଇ ଆପତ୍ତିଜନକ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ଏଆଇଏମ୍ଆଇଏମ୍ ପ୍ରବକ୍ତା ଡାନିଶ କ୍ୟୁରେସି ଗିରଫ। ଡିଆରଡିଓକୁ ଆଉ ଏକ ସଫଳତା, ଚାନ୍ଦିପୁରରେ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଜାତୀୟ ସିନିୟର ମହିଳା ହକି ଚାମ୍ପିଅନସିପ୍ ବିଜେତା ଓଡ଼ିଶା ହକି ଦଳ ସମ୍ବର୍ଦ୍ଧିତ। ମିଶନ ଶକ୍ତି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ 50,000 କୋଟିର ଋଣ। ସରକାର ବଢ଼ାଇଲେ କେନ୍ଦୁପତ୍ର ତୋଳାଳିଙ୍କ ପ୍ରାପ୍ୟ, କିନ୍ତୁ ଠିକ୍ ସମୟରେ ପାଉଣା ମିଳୁନଥିବାରୁ ତୋଳାଳି ଅସନ୍ତୋଷ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, ପିଏସ୍ୟୁ କର୍ତ୍ତୃପକ୍ଷଙ୍କ କ୍ଷମତା ବଢ଼ିଲା। ପୁଞ୍ଜି ପ୍ରତ୍ୟାହାର, ସଂସ୍ଥା ବନ୍ଦ ନିଷ୍ପତ୍ତି ନେଇପାରେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।